Good morning guys, welcome to again to Kumar Ajit Vlogs. So guys, ଏବେ ସକାଳ ହେଇଛି। ଏବେ ଆମେ କିଛି ମାନେ ତିଆରି ହେଇନି, ବ୍ରଶ ଏକା କିଛି ହେଇନି। ଆଜି ଏବେ ଜଷ୍ଟ ଉଠିକି ବସିଥିଲୁ। ତ ଆଜି ପୁରୀ ଯାଉଛୁ। ତ ତମକୁ ମୁଁ ପିଛଲେ ବ୍ଲଗ୍ରେ କହିଥିଲି ବି ଆମେ ପୁରୀ ଯାଉଛୁ। ତ ଆଜି ଆମେ ପୁରୀ ଯାଉଛୁ। ତ ଏବେ ଆମେ ଫ୍ରେଶ୍ ହେବୁ, ବ୍ରେକଫାଷ୍ଟ କରିବୁ, ତାପରେ ବାହାରିବୁ ପୁରୀ ପାଇଁ। ଆଉ ଆଜି ଆମେ ଯାଉଛୁ ବୋଲେରୋ ବସ୍ରେ, ବୋଲେରୋରେ। ସୋ ଦେଖିବା, ବ୍ରେକଫାଷ୍ଟ ବି ତମକୁ କହିବା କ'ଣ କ'ଣ ଆଜି ହେଇଛି। ତ तब तक के लिए So guys, welcome back again.
ବାଏ।
So guys, ଆମର ବ୍ରେକଫାଷ୍ଟ କରିଦେଇଛି। ବ୍ରେକଫାଷ୍ଟ ଦେଖିପାରିଲି ଏଇ ସମସ୍ତଙ୍କୁ ଜଣା ଚା ବିସ୍କିଟ୍ ସକାଳ ବ୍ରେକଫାଷ୍ଟ ଅଛି। ଆଉ ଦେଖ ଗାଇସ୍, ଏଠି କ'ଣ କରୁଛନ୍ତି?
ଦିଦି ଆଣିଥିଲା, ଦିଦି ପାଇଁ।
ଏଠି କ'ଣ କ'ଣ କାମ ଚାଲିଛି? ବହୁତ ସାରା କାମ, କ'ଣ କ'ଣ ମାନେ କାମ ଚାଲିଛି। ସୋୟାବିନ୍ ଏକା ସବୁ କ'ଣ କ'ଣ କରୁଛନ୍ତି, ମିଠା ଏକା ସବୁ ଆଜି ପୁରା ଗଦା ହେଇଛି, ଦେଖିପାରୁଥିବେ। ସବୁ ଗଦା ହେଇଛି guys। ଦେଖ, ବୋଉ ଏଇଠି ସବୁ କରୁଛନ୍ତି। ସବୁ ମିଠା, ଏ ସବୁ ମିଠା ଯାକ ଗାଇସ୍ ଦେଖିପାରନ୍ତୁ। ଏମିତିଆ ଟାଇପ୍ର ଗୋଟେ ମିଠା ଅଛି। ମାନେ ୟାକୁ କ'ଣ କହନ୍ତି ମୋତେ ଜଣା ନାହିଁ। ମୁଁ ଆଉ ମୋତେ ଗୋଟେ ବଡ଼ ଜିନିଷ ମିଳିଲା ଗାଇସ୍, ବହୁତ ହାଲକା। ଯଦି ଏ ମିଠା ପ୍ଲିଜ୍ କମେଣ୍ଟ ବକ୍ସରେ କହନ୍ତୁ କି ଏଇଟା କି ମିଠା। ଏଇଠି ବି ଗୋଟେ ଏମିତି ଟାଇପ୍ର ଗୋଟେ ଅଛି। ଏଇଟା ବି କୁହନ୍ତୁ କମେଣ୍ଟ ବକ୍ସରେ କେମିତି। ଦେଖନ୍ତୁ, ଏଇଠି ବି ଗୋଟେ ଅଛି ଗାଇସ୍।
ହ୍ୟାଲୋ ଗାଇସ୍।
ଏଇ ଦେଖନ୍ତୁ, ଏଇଠି ଗୋଟେ ଅଛି।
ଏଇଟା କୁହନ୍ତି କ୍ଷୀର ଭଜା।
ଆରେ ଇଏ ଦେଖ, ବଞ୍ଚ ଅଫ୍ ପଏଣ୍ଟ।
Bunch of banana. ତ ଗାଇସ୍, ଏଇଠି ସବୁ ଲଡୁ ଫଟୋ ରେଡି ହେଉଛି।
ପ୍ୟାକିଂ ହେଇଛି ଗାଇସ୍। ଦେଖନ୍ତୁ ଗାଇସ୍, ଏଇଟା ପୁରା ଏତେ ବଡ଼ ଆସିଛି। ଏଇଟା କ୍ଷୀର ଖଜା ଏତେ ବଡ଼ ଆସୁଛି। ଏଠି ଦେଖ ଗାଇସ୍, ଏଇଟା ଏମିତିଆର ଗୋଟେ ଆସିଛି। ତାପରେ ଗାଇସ୍, ଏଇଟା ଗୋଟେ ଏମିତି ଟାଇପ୍ର ସରିଗଲାଣି। ଏଇଟା ଥିଲା ଗାଇସ୍, ଏଇଟା ସରିଗଲାଣି ଏଇଠୁ। ଗାଇସ୍, ଏଇଠି ଏମିତି ଗୋଟେ ବନେଇଛନ୍ତି। ଏଇଠି ଆ ଦେହରେ ଅଛି ପୋହା। ଆଉ ସେଇଠି ଦେଖ ଗାଇସ୍, ଲଡୁ।
କେତେ ଦେଖାଉଛି ରେ, ନେ।
ଏଇ ଦେଖନ୍ତୁ। ଏଇ ଦେଖ ଗାଇସ୍, ସୋୟାବିନ୍। ଏ ଦେଖ ଗାଇସ୍, ଡାଲି। ଗାଇସ୍, ଏ ପ୍ୟାକେଟରେ ଗାଇସ୍ ଫୁଲ୍ ସୋୟାବିନ୍ ଯାକ ଅଛି। ଦେଖନ୍ତୁ, ଏ ଦେଖ ସୋୟାବିନ୍।
କାହାକୁ ଦେଖୁଛୁ ରେ?
ଏଇଟା ଦେଖନ୍ତୁ।
ଏ ଦେଖନ୍ତୁ ଗାଇସ୍, ଏଇଟା ଏଇ ଲେଖା ହେଇଛି ଅଜିତ କାଜଲ। ଭଲ ହେଇଛି। ଏଠି ବି ୱାଲ୍ସରେ ବି କରାହେଇଛି ଉପରେ।
ଗାଇସ୍, ଦେଖ ଉପରେ।
ସାଇଡ୍ ଛାଡ଼ିକି ଦେଖନ୍ତୁ। ଫୁଲ୍ ଭ୍ୟୁଟା ମୁଁ ଦେଖେଇ ପାରୁନି, କାହିଁକିନା ଚାର୍ଜ ରଖା ହେଇଛି, ସେଥିପାଇଁ ମୁଁ ସାଇଡ଼ରୁ ଦେଖାଉଛି।
ଗାଇସ୍, ଏଇଠି ବହୁତ ମସ୍ତ ଲାଗୁଛି। ସୋ ଗାଇସ୍, ତମକୁ ମୁଁ ଦେଖ ଡ୍ରଇଂ ଯାକ ଦେଖାଉଛି, ଆଉ ଜଣା ନାହିଁ। ଦେଖ ଗାଇସ୍, ଏମିତି ଘର ହେଇଛି, ଯୋଉ ବାହାରେ ଘର ନେଇଛୁ ଆମେ ଭାଡ଼ାରେ। ତାପରେ ଏଇଟା ଆମ ଘର, ସେଇଟା ଆମ ଘର, ଆଉ ସେଇଟା ତାଙ୍କ ଘର। ଟେମ୍ପୋରାରୀ ଘର ନେଇଛୁ ଆମେ ସେଇଟା। ଆଉ ଏଇଠି ଦେଖନ୍ତୁ, ଆଉ ଘରଟାର ଟୁର୍ କେବେ ବି ଆମେ ଯାଇପାରୁ। ଆଜି ଆମେ 3ଟାରେ ଯାଉଛୁ ପୁରୀ ଗାଇସ୍। ଏବେ ଯାଉ ଗାଇସ୍, 3ଟାରେ ପୁରୀ ଯାଉଛୁ। ଆଉ 3ଟାରେ ପୁରୀ ଯାଉଛୁ ନା, ସେଥିପାଇଁ ଏବେ ତମକୁ ପୁରା ଘରର ବ୍ଲଗ୍ ଦେଖାଏ ଗାଇସ୍, ବହୁତ ମଜା ଆସିବ ଘରର ବ୍ଲଗ୍। ଦେଖ, ଛାତ ଅଛି। ଏ ଛାତରେ ବହୁତ ସାରା ସାମାନ ଅଛି ଗାଇସ୍। ଦେଖ, ଏଇଠି ନଡ଼ିଆ ଏକା ଅଛି ସବୁ, ବହୁତ ସାରା ଜିନିଷ ଦେଖ ଅଛି ଉପରେ। ଦେଖ ଗାଇସ୍, ଦେଖ ଗାଇସ୍, କେତେ ସାରା ଜିନିଷ ଗାଇସ୍। ଆଉ ଆମର ବେଡ଼୍ ଯେଉଁ ଭାଙ୍ଗି ଯାଇଥିଲା, ଏଇଠି ଅଛି। ହଁ, ବେଡ଼୍ ଯାକ ଭାଙ୍ଗି ଯାଇଥିଲା। ଗେଲୁକୁ ଏବେ ଯାଇ ବି ଜଣା ନାହିଁ କି ସେଇଠି ବେଡ଼୍ ଭଙ୍ଗା ହେଇଛି। ବେଡ଼୍ ଭାଙ୍ଗି ଯାଇଥିଲା ବୋଲି ସେଇଠି ଥୁଆ ହେଇଛି ଗାଇସ୍। ଏଇଠି ନଡ଼ିଆ ଅଛି ବହୁତ ସାରା।
ମୁଁ ବି ଗାଇସ୍ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଗାଧେଇବିନି ଆଜି ମୁଁ। କାହିଁକି କାଲି ଆମେ ବହୁତ ଗାଧେଇଛୁ।
ହଁ, ଥଣ୍ଡା ହେଇଯିବ ଆମକୁ। କାହିଁକି କାଲି ଆଇସ୍କ୍ରିମ୍ ବହୁତ ଖାଇଛୁ ଆମେ।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜଷ୍ଟ ଏବେ ଉଠିକି ଫ୍ରେଶ୍ ହେଇଯାଇଛି। ଆଉ ମୋର ଫ୍ରେଣ୍ଡ, ଛୋଟ ଫ୍ରେଣ୍ଡ ହେଲା ଗୁଡୁ, ସିଏ ଆଜି ମୋର ବ୍ଲଗିଂ ଷ୍ଟାର୍ଟ କରିଛି। ଆଉ ତାକୁ ବହୁତ ଭଲ ପାଇବା ଦେବେ। ମୋର ସୁନା ଗେଲୁଟା ଗୁଡୁ ଆଉ ତା ସାନ ଭାଇ ଚିକୁ, ମୋ ଭାଣିଜୀ ତ ନା ଜାଣିଥିବେ। ଆଉ ଖାଇସାରିଲଣି?
ହଁ। ହଁ।
କ'ଣ ଖାଇଲୁ?
ଚା ବିସ୍କିଟ୍।
ଚା ବିସ୍କୁଟ୍ ଖାଇ ଦେଇଛୁ?
ହଁ।
ଓକେ, ମୁଁ ଏବେ ଉଠିଲି।
ମୋତେ ପାଣି ପିଉଛି, ଥଣ୍ଡା ପାଣି ଟିକେ, କାହିଁକି ପେଟ ପୁରା ଗରମ ହେଇଯାଇଛି, ପାଣି ପିଉଛି। ଆମେ ଦେଖାହେବ ଆଉ ଟିକେ ପରେ। ଆମର ଯେତେବେଳେ ବ୍ରେକଫାଷ୍ଟ ଯାଇଛନ୍ତି ବାବା ଆଣିବା ପାଇଁ, ଆସିଲେ ସେତେବେଳେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଲାଇନ୍ ରୁହନ୍ତୁ।
ଦେଖିପାର, ଘରର ସିନ୍ ଏବେ।
ସେ ତାଙ୍କୁ ଯଦି ପଠେଇବ ଭଗବାନ।
ଚାଲ ଭାଇ, ଏବେ ତମକୁ ଆମେ ମିଳିବ। ଦେଖିପାରନ୍ତୁ, ମୋ ଉପରେ ଗୋଟେ କାଗଜ ପଡ଼ିଛି, ମାନେ ମୁଁ ଟ୍ରାନ୍ସପରେଣ୍ଟ। ଆଜି ଦେଖିପାରନ୍ତୁ, ଗେଲୁ ମୋର ଟ୍ରାନ୍ସପରେଣ୍ଟ। ଆଇସ୍ ଜରିଟା, ଆଇସ୍ ଯେଉଁ ଜରି ବା ପ୍ଲାଷ୍ଟିକ୍ ଜରି, ସେଇଟା ବି ମୁହଁରେ ପକେଇଛି। କେତେ ମଜା! ଆଉ ଗାଇସ୍, ଏବେ ଆମେ ମାନେ ଯେଉଁ ତମକୁ ଖାଲି କହୁଥିଲି କି ଘର ଯେଉଁ ଆମର ଟେମ୍ପରାରୀ ଘର ନେଇଛୁ, ତାର ଡୋର୍ ଖୋଲୁନି, ସେଥିପାଇଁ ମୁଁ ଟୁର୍ କରିପାରିବି। ସେଟା ତମକୁ ମୁଁ ପରେ ବି କରେଇପାରିବି। ନେକ୍ସଟ ବ୍ଲଗ୍ ହେଲେ ବି ତମକୁ ମୁଁ ଦେଖେଇ ପାରିବି ଟୁର୍ଟା। ତ ଏବେ ଦେଖ, ସବୁ ଏବେ ଅଳ୍ପ ଆଉ ଟିକେ କାମ ଆରମ୍ଭ ହେଇଗଲା।
ଶୁଣୁନୁ, ଏଠି ଗୋଟେ ଖାଲି ପେଟିଟା ଖାଲି ପେଟିଟା କାଇଁ ଧରି ପଳେଇ 10ଟା ଲେଖା ସେତିକି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି କହିଲ, ଆଜିର କ'ଣ ପ୍ଲାନ୍?
ଆଜିର ପ୍ଲାନ୍ କି ଆମେ 3ଟା ବେଳକୁ ପୁରୀ ଯିବୁ। 3ଟା 2ଟା ଏମିତି ହେଇକି ପୁରୀ ଯିବୁ।
ହଁ, ଆଉ ତାହେଲେ ପୁରୀରେ ଗଲେ କ'ଣ କରିବା?
ପୁରୀରେ ଗଲେ ଆମେ ସମୁଦ୍ରରୁ ବହୁତ ସାରା ଖେଳନା
ଆଇଲେଣି, ଆଇଲେଣି, ସବୁ ଡାକିବେ।
ଗାଇସ୍, ଏଇଟା ମୋ ଭାଣିଜୀ ପାଇଁ କିଣା ହେଇଛି। ଏଇଟା ଆମର ଯାଇଥିଲା ଆମର ଯେଉଁ ତପ୍ତପାଣି, ସେଇଠୁ କିଣିଥିଲୁ। ବଟ୍ କିନ୍ତୁ ଡିଅର୍ ପାର୍କ ଯାଇପାରିଲୁନି, ଯାଇଥିଲେ ସେଥିପାଇଁ କିଣା ହେଇଥିଲା ଡିଅର୍କୁ ଦେଖିବା ପାଇଁ। ଆମର ଚିକୁ କିଣିଛି ଗୋଟେ ହୁଇସିଲ୍ କିଣିଛି, ଆଉ ଗୋଟେ ଆଉ ଗୋଟେ ସେଇଟା, ଏଇଟା କ'ଣଟା ଦେଖ, ଏଇଟା କ'ଣ?
ସ୍ପ୍ରିଙ୍ଗ କିଣିଛି। ଗାଇସ୍, ଏଇଟା ହେଲା ମେରିଗୋ ରାଉଣ୍ଡର ଖେଳ। ଗାଇସ୍, ଏଟା ବଟନ୍ ଦବାଇଲେ ମେରିଗୋ ରାଉଣ୍ଡଟା ଘୁରୁଛି।
ବୋଲିଲୁ, ଛାଡ଼ୁ।
ଏଇଟା ଗାଇସ୍, ଏଠି ଗୋଟେ ବଟନ୍ ଅଛି, ବଟନଟାକୁ ପ୍ରେସ୍ କଲେ।
Wow, beautiful. ଆଉ ଗୋଟେ ବଜେଇଦେଲୁ, ହୁଇସିଲ୍ ମାରିଦେଲୁ ଚିକୁ। ରେଡି ରେଡି ରେଡି।
ଆଉ ଗାଇସ୍, ଇଏ ଦେଖନ୍ତୁ।
ଇଏ ଗୋଟେ ଆସିଛି।
ସ୍ପ୍ରିଙ୍ଗ।
ସ୍ପ୍ରିଙ୍ଗ।
ଆଜି ମାମା ମୋ ପାଇଁ ଗୋଟେ ବହୁତ ସାରା ପେନ୍ କିଣିବେ ଆଉ ଗୋଟେ ଏମିତିଆ ସ୍ପ୍ରିଙ୍ଗ। Yes, guys.
କୋଉଟା କିଣା ହବ ଆଜି?
କାହିଁକି ନା ଗୁଡୁ ମୋର ପେନ୍ ହେଇଛି।
କୋଉଟା, କୋଉଟା?
ଭଲ ଭଲ, ଯେମିତି କୋଉଠି କିଛି ଆତଙ୍କବାଦୀ ରହିବ ତ ସେଇଟା ଏମିତି ଏରୋ ଯିବ, ଏରୋ।
ଏରୋ ଯିବ, ସେଟା କିଣିଦେବି।
ହଁ, ସେଇ
କିଣିଦେବି ତ ତମେ ସେଇଟା?
ଗନ୍ ଦେଖ।
ଓକେ।
ପୁରୀ ଯିବି ତ।
ହୁଁ, କିଣିଦେବି।
ଯିବି ପୁରୀ।
ତୁ ରହିବୁ ଘରେ ନା?
ମୋ ଫୋନ ଚାର୍ଜର କିଏ କାଢ଼ିଲା?
97% ଚାର୍ଜ ହେଲାଣି, ରଖିଦେ।
ସୋ ଗାଇସ୍, ଏଇଠି ଏ ଦେଖ, ଏମିତି ଝଗଡ଼ା ଆରମ୍ଭ ହେଇଗଲା। ଗେଲୁର ଚିକୁର ଝଗଡ଼ା ଆରମ୍ଭ ହେଇଗଲା ଏଇଠି। ମାନେ ପୁରୀ। ଆରେ କାଲି ଆଜି ସକାଳେ ବହୁତ ଗନ୍ଦେ ବାଲି ଝଗଡ଼ା ହେଇଛି। ଆରେ ୟାର, ମୁଁ ତାକୁ କିଣିଦେଲି ପେନ୍ 20 ଟଙ୍କା ଗେଲୁକୁ, ହେଲା। ତ ମୋତେ ବାଡ଼ଉଛି। ମୁଁ ତାକୁ କହିଲି, ମୋତେ ବାଡ଼େଇବ ତ ମୁଁ ନେଇଯିବି ପେନ୍। ଆଜି ମୁଁ ନେଲା ବେଳକୁ କହୁଛି, ନାଇଁ, ମୋତେ ଦରକାର। ଇଏ ଦେଖ, ଇଏ କାନ୍ଦିଲାଣି। ଚାଲ ଦେଖିବା, ଚାଲ ଦେଖିବା।
ଏଇଠି 10ଟା।
ଗୋଟେ ବ୍ରେକ୍ ନେବା।
ଆଖି ବାଡ଼ାଦି।
ପରେ ଆଉ ଥରେ ମିଳିବା। ହ୍ୟାଲୋ ଗାଇସ୍, welcome back. ତ ଆମେ ଗାଇସ୍, ଏବେ ମୁଁ ରେଡ଼ି ହେଇଗଲୁଣୁ ପୁରୀ ଯିବା ପାଇଁ। ଗାଇସ୍, ଦେଖିଦିଅନ୍ତୁ, ସେଇଠି ଟାଟା ସଫାରି ଅଛି, ତାହେଲେ ଯାଉଛୁ। ଆମର ଦୁଇ ଗାଡ଼ି ହେଇଥିଲା, ପରେ ଗୋଟେ ଗାଡ଼ି ଯିବୁ, ଏ ଲୋକ ଟିକେ କମ୍ ଯାଉଛନ୍ତି। ଏବେ ଆମେ ପୁରୀ ପାଇଁ ବାହାରୁଛୁ ଗାଇସ୍। 2 ଘଣ୍ଟାର ରାସ୍ତା ଟୁର୍ ହେବ, ତ 6ଟା ହେଇଯିବ ଆମକୁ। ଏବେ 4ଟା ହେଲାଣି। ତ ଚିକୁ ଗୋଟେ କ'ଣ ଦେଖେଇବ, ଆସେ, କ'ଣ ଦେଖିବା କହିଲୁ? ତ ଚାଲ ଗାଇସ୍, ଦେଖିବା। ସଫାରି। ଓ ଦେଖ ଗାଇସ୍, ତାହେଲେ ଲାଇଟ୍ ଅନ୍ ହେଇଗଲା, ମାନେ ଗାଡ଼ି ଅଫ୍ ଅଛି ଗାଇସ୍, ଗାଡ଼ି ଅନ୍ ହେଇଗଲା। ଗାଇସ୍, ଦେଖନ୍ତୁ, ଏଇଠି ବ୍ଲିଙ୍କ ହେଉଛି ଲାଇଟ୍ଟା।
ଦେଖ ଗାଇସ୍, ଏବେ ତମକୁ ବନ୍ଦ କରିବି।
ୟେସ୍ ଗାଇସ୍, ଦେଖିଲ ଗାଇସ୍, ବନ୍ଦ ହେଇଗଲା। ଆଉ ଦେଖ, ଏଇଠି ଦୁଇ ଜଣ ଅଛନ୍ତି। ସେଇଠି ଆମର ସେକେଣ୍ଡ କାର୍, ଇଣ୍ଡିଗୋ ECS। Guys, ଦେଖ, ସେଠି କୋଲ୍ଡ ଡ୍ରିଙ୍କସ୍ ଏକା କିଣିକି ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଏକା ପିଉଛନ୍ତି ଗାଇସ୍। ତ ଚାଲ ଦେଖିବା କ'ଣ କ'ଣ କୋଲ୍ଡ ଡ୍ରିଙ୍କ ପିଉଛନ୍ତି ଏମାନେ। ଏ ଦେଖ, ଏଠି ବାବା ଆସିଲେ। ଏବେ ଗାଡ଼ି ଏକା ସବୁ କାଢ଼ୁଛନ୍ତି। ଏ ଦେଖ ଗାଇସ୍, ଏଇଟା ସଫାରି ଯିବ ଆଉ ଦୁଇଟା ଗାଡ଼ି ଯିବ। ଇଣ୍ଡିଗୋଟା ଯିବ, ଯେଉଁଟା ଆପଣ ଦେଖେଇଥିଲି, ଇଣ୍ଡିଗୋଟା ଆଉ ସଫାରିଟା ଯିବ ଭାଇ। ତ ଏବେ ସଫାରିଟା କାଢ଼ିବା ଭାଇ। ସଫାରି ଏବେ ଅନ୍ କରିବା ଆମେ। ଇଣ୍ଡିଗୋ CS ତ ନିର୍ମଳ ଅଙ୍କଲ ଚଲାଇବେ, ତାଙ୍କର ଟିକେ ଡେରି ହେବ, ସେଥିପାଇଁ ସେ ଗାଡ଼ି ଚଲାଇବେ। ଇଣ୍ଡିଗୋ CS। Tata safari ଚଲାଇବେ। ଟାଟା ସଫାରିର ଓନର ହେଲେ ଇଏ ଭैया।
ଏଇ ଭैया।
ଭैया ମାମୁକୁ ଭାଇ କରିଦବ।
चलो गाइस, मिलते हैं हम आपको सी बीच। ଏବେ ଆମେ ବ୍ରେକ୍ରେ ଥିଲୁ, ମାନେ ଆମେ ଟୋଲ୍ ପାର କରିସାରିଲୁଣୁ ପୁରୀ ହେଲା ଗାଇସ୍। ତ ଏବେ ମୁଁ ସଫାରି ସନରୁଫରେ ଠିଆ ହେଇଛି ଗାଇସ୍।
ବେଟା ଚଲ ଦା।
ଆଉ ଆଗରେ ଆମର ଟାଟା।
ଦେ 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 ଦେ, ଟାଟା ଅଛି ନା ଟାଟା ସଫାରି।
ଚାଲ ଗାଇସ୍, ତମକୁ ମିଳିଲା। ଦେଖିପାରନ୍ତୁ, ଏଇଠି ଆମର ଟାଟା ସଫାରି ଠିଆ ହେଇଛି। ଏ ଦେଖ ଗାଇସ୍, ଓ ହୋ, ମସ୍ତ ଗାଇସ୍। ଦେଖନ୍ତୁ ଗାଇସ୍, ରୋଡ କିଙ୍ଗ ରୋଡ ଲିଙ୍କ କରିଛନ୍ତି।
Road king safari.
ଆह, ବଢିଆ ବଢିଆ ବଢିଆ।
ଗାଇସ୍, ଫାଇନାଲି ଆମେ ପୁରୀ ପହଞ୍ଚିଗଲୁ।
ଭାଇ, ପୁରୀ ସି
ବିଚ୍। Hello guys.
ଦେଖନ୍ତୁ, ଏଠି କଙ୍କଡ଼ା ଗୋଟେ ଅଛି। ଏଇଠି ଦେଖନ୍ତୁ ଗାଇସ୍, କଙ୍କଡ଼ା, କଙ୍କଡ଼ା, କେଙ୍କଡ଼ା, କେଙ୍କଡ଼ା। ପଡ଼ିଲା, ପଡ଼ିଲା, ହାତରେ ପଡ଼ିଛି।
ନାଇଁ ନା, ଅଛି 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 ଅଛି।
ଏ ପଳେଇଲା, ଏଇଠି ଖସିଗଲା, ପଳେଇଲା।
ଗୋଟେ ଧରିପାରିବ ଦେଖିବା।
ଏ ରହିଲା, ରହିଲା, ରହିଲା। ହଁ, ହାତ ଏଇଠି, ଏଇଠି ଦେଖି ଦେଖି ଦେଖି। ଏଇଠି, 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 ଏଇ ଲୋ, ଏଇ ଲୋ, ଏଇ ଲୋ।
ନାଇଁ, ଏରା କାମୁଡ଼ିବନି, ବାଲି କଙ୍କଡ଼ା କିଛି।
ନା ନା, ବାଲି କଙ୍କଡ଼ା ଗୁଡ଼ା କାମୁଡ଼ି ଦେବେ।
ଗେଞ୍ଜି ଦେବେ ହାତକୁ। ଏ ବାପା, ଦେଖ, ଚିକୁ ଦେଖେ।
ଚିକୁ ଦେଖ, ଚିକୁ ଦେଖ।
ଏ ହାତକୁ ଚାପି ଦେବେ ନିର୍ମଳ। ଦେଖ କଙ୍କଡ଼ା, ଦେଖ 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 ଦେଖ, ଗୋଡ଼ଟାକୁ ଇ କରୁଛି।
ଭଗବାନ, ସେ କାଚ ବୋଟଲଟା ଇଏ କର, ନହେଲେ ଚଢି ଚଢି ଯିବ, ପୁଣି ଗୋଡ଼ ପୁରା କାଟିଦବ, ପୁରା ଫୋପାଡ଼ି ଦିଅ, ସେ ଦୂରକୁ ଫୋପାଡ଼ି ଦିଅ।
ଚାଲ ଚାଲ, ସିଆଡ଼େ ଯିବ। ହେ କଣ ଫାଙ୍କାରେ ଛିଡ଼ା ହେଇଛ?
ଫାଙ୍କାରେ ଭଲ ଲୋକ।
ସିଆଡ଼େ ଲୋକରେ ଗଲେ ଭଲ ନା, ଏଠି ଫାଙ୍କାରେ କଣ? ଏଠି କିଛି ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ।
ଏଇଠି ଦେଖ ଦିଟା।
ଏରା ମରିବେନି ନା ଏରା?
ଏରା ମରିବେନି, ଏରା ମରିବେନି। ଆମର ଅବିକା ମକା ଖାଇବା ଷ୍ଟାର୍ଟ ହେଇଗଲା। ଭଲ ଲାଗୁଛି, ଭଲ ଲାଗୁଛି।
କାଟିଛି ତ ଖାଇବ।
ହୁଁ, ଗରମ ଗରମ ମକା। ହଁ, ମୋବାଇଲ ଦେଖି ଡରୁଛି। ଗରମ ଗରମ ମକା, ଗରମ ଗରମ ମକା, ଗରମ ଗରମ ମକା। ଅବିକା ଆମର ପିଲାମାନେ ଅଟୋରେ ବସିଗଲେ କ୍ୟାମେଲରେ। ଆମର ଅମିତ, ଚିକୁ ଆଉ ଗୁଡୁ, ଗେଲୁ, ସେମାନେ ଗଲେ ସବୁ ଉପରକୁ। ଆମେ ରାହୁଲ ମାମାର ଏଇଠି ମୋର ବସିଛୁ। ଚାଲେ ଚାଲେ।
ଚାଲେ ଗାଡ଼ି।
ଚାଲେ ଗାଡ଼ି ବାଦାମବାଡ଼ି। ଏଇଟା ହେଲା ଛୋଟଟା, ସେଇଟା କିନ୍ତୁ ବଡ଼ଟା ବାହୁବଲି। उसका नाम है बाहुबली, उसका नाम है बाहुबली। वो शायद उनका नाम होगा पुष्पा। ये छोटा हाथी है, सॉरी, छोटा सा कैमल है ये। और ଏଇଠି ଆମର ପୁରା ପଡ଼ିଲା, ଏଇଠି ଟେଣ୍ଟ ପଡ଼ିଗଲା ଆମର, ବେଡ଼ସିଟ୍ ଫେଡ଼ସିଟ୍ ପଟି ଫଟି ପରା ହେଇଗଲା। ଏଇଠି ବୋଉ ମୋର ପିଆଜ ଫିଆଜ କାଟିକି ରେଡ଼ି କଲା ପାଗ ପାଇଁ। ଏଇଠି ଆମର ମୁଢ଼ି ଆସିଛି, ମୁଢ଼ି। ଆମର ବିଜି ଅଛନ୍ତି ତାଙ୍କର କାମରେ। ଚା ପିଇବ? ଚା ପିଇବ? ଡାକି ଦେଉଛି।
ଚାଲି ଅବିକା ଚା, ବୋଉ ମୋର ଚା ପିଇବ ତ ଡାକିବା ପାଇଁ ଆସିଛି। ଭାଇ, ଚା କଫି ହବ? ଭାଇ, ସେଠିକି ଆସିବ।
15 ଟଙ୍କା।
ସେଠିକି ଆସ। ଭାଇଙ୍କୁ ମୁଁ ନେଇକି ଆସିଲି। ଆମର ଏଠି ଭାଇ ଆମର ଚା ପ୍ଲସ୍ କଫି ବି ବିକୁଛନ୍ତି ଆଉ ପ୍ଲସ୍ ନିଜର ଯୋଗାଡ଼ ବି କରିଛନ୍ତି, ଯେଉଁଟାକି ସେ ବ୍ୟାଟେରୀ ବାଲା ଲାଇଟ୍ ଲଗାଉଛନ୍ତି।
ଦେବି ଯେ। କଫି 20।
One second. Wow, C ବିଚ୍ରେ ବସି ଚା ପିଇବାର ଗୋଟେ ଖୁସି ଥାଏ। ନେ ନେ, ଚା ନେ। ଭାଇ, ଆଉ ଗୋଟେ ଚା ଦିଅନ୍ତୁ। ରୁହ ରୁହ। କାଜଲ ମାଉସୀଙ୍କୁ ଦେଇଦେବ ଚା। ଭାଇ, ଆଉ ଗୋଟେ ଚା ଦିଅନ୍ତୁ। Wow, nice. ସମୁଦ୍ର କୂଳ ବସି ଚା ପିଇବ ଆଜି କିନ୍ତୁ ଟିକେ ବହୁତ ଖୁସି ଲାଗିବ, କାହିଁକି ସମୁଦ୍ର କୂଳ ବସି ଚାଟା ପିଇଲେ ମଜା ଲାଗିବ। ହଁ ଭାଇ, କେତେ ଟଙ୍କା? ତିନିଟା ଚା 45 ଟଙ୍କା, 45 rupees। Coffee ଗୋଟା କେତେ? କଫି ଗୋଟା 20 ପ୍ଲସ୍ ଚା ଗୋଟାକୁ 15। କୁଆଡ଼େ ଯାଇଥିଲ ତମେ?
ସିଙ୍ଗଡ଼ା ଖାଇବାକୁ, ସିଙ୍ଗଡ଼ା।
ସିଙ୍ଗଡ଼ା, ସିଙ୍ଗଡ଼ା। ଭାଇ, ଆସ ଏଠିକି ଆସ, ଏପଟକୁ ଆସ। ଗରମ ଗରମ ଅଛି।
କେତେ ଟଙ୍କା ନେବ? କେତେ ଟଙ୍କା କଣ? ଏଇଟା ରହୁଛି କେତେ ପିସ୍?
6 ପିସ୍।
ଦେଖିବା ଗରମ ଅଛି ନା ନାହିଁ।
ଏ 6 ପିସ୍କୁ 30 ଟଙ୍କା।
ହଁ, ଦିଅ ଦିଅ ଦିଅ, ହଁ ଦିଅ ଗୋଟେ ଦେଲ ଭାଇ, ଖାଇଦେବା ଆଗେ।
ରହ ରହ ରହ, ସେମିତି ନାହିଁ। ଦେ ତାକୁ ପ୍ଲେଟ୍ ଦେ, ମତେ ଆଉ ଗୋଟେ ପ୍ଲେଟ୍ ଦେ।
ଦିଅ ଦିଅ, ପ୍ଲେଟ୍ ଦିଅ। ୱାଓ, ସିଙ୍ଗଡ଼ା ନିଅ। ଧର, ପଡ଼ିବ, ବାଲିରେ ପଡ଼ିବ। ଭାଇ, ଆଉ ଗୋଟେ ପ୍ଲେଟ୍ ଦିଅ, ଦୁଇଟା ଗୋଟେ ପ୍ଲେଟ୍ ଦିଅ। ବିଟ ଲୁଣ ନାହିଁ କି ଭାଇ? ଏଇଥିରେ ସବୁ କ'ଣ ରଖୁଛ ଭାଇ?
ସେଥିରେ ସବୁ ମିଠା।
ବରା ରଖୁଛ ଭାଇ?
ନାଇଁ, ବରା ଆମର ସିଙ୍ଗଡ଼ା।
ପୁରୀରେ ସିଙ୍ଗଡ଼ା ଫେମସ୍। ଆମେ ଯେତେବେଳେ ପୁରୀ ଆସୁ ଫ୍ୟାମିଲି ସହ, ଆମେ ସିଙ୍ଗଡ଼ା ଖାଉ। ସିଙ୍ଗଡ଼ା, ଛୋଟ ଛୋଟ ସିଙ୍ଗଡ଼ା ଆମର 30 ଟଙ୍କା ପ୍ଲେଟ୍, 6 ପିସ୍ ଦେଉଛନ୍ତି। ଆମର ଯେଉଁ କ୍ୟାମେଲରେ ବସିଲ ଆଜି, ସେୟାର ଟିକେ କର ତମର ଖୁସିର ଖୁସି।
ବହୁତ ଭଲ ଲାଗିଲା, କିନ୍ତୁ ଚଢ଼ିଲା ଉତରିଲା ବେଳେ ବହୁତ ଡର ଲାଗିଲା, କାରଣ କ୍ୟାମେଲଟା ନା, କ୍ୟାମେଲ ନାଁ ହେଉଥିଲା ବାହୁବଲି। ବାହୁବଲି ବହୁତ ହଲୁଥିଲା।
ହଁ, ବାସ୍ ହଲୁଥିଲା, ବହୁତ ଭଲ ଲାଗିଲା ତ? କିଏ କିଏ ଯାଇଥିଲ?
ମୁଁ, ଗୁଡୁ, ଅମିତ ମାମା ଆଉ ଚିକୁ।
ଆଉ କ'ଣ ଖାଉଛ ଏବେ?
ସିଙ୍ଗଡ଼ା।
ସିଙ୍ଗଡ଼ା ଭଲ ଲାଗୁଛି? ଟିକେ ଲୁଣି ଲୁଣି ଲାଗୁଛି, ଅଲଣା ଲାଗୁଛି ବାସ୍, ବଟ୍ ଖାଅ ଆଜି ଫ୍ୟାମିଲି ସହିତ ପୁରା ଏନ୍ଜୟ କର।
ଅଜିତ ମାମା, ଅଜିତ ମାମା।
ହୁଁ।
ମୋ ପାଇଁ ଲେଜର କିଣି ଦେବୁ?
କ'ଣଟା?
ଲେଜର।
ଲେଜର ମତଲବ?
ଯୋଉ ଗ୍ରୀନ୍ ଗ୍ରୀନ୍ ପଡୁନି।
ଆଚ୍ଛା, ଓକେ ଓକେ, ଠିକ୍ ଅଛି, ଦେଖିବା କିଣିଦେବା ଆଉ।
ଏବେ?
ହଁ, କିଣିଦେବା ଆଉ।
ଏଇଠି ଅଛି।
ଦେଖନ୍ତୁ, ପୁରୀ ସି ବିଚ୍ର ପୁରା ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆକୁ କୁହନ୍ତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଠି ଗୋଟେ ଭାଇଙ୍କର କ'ଣ ଗ୍ରୀନ୍ କଲର୍ ଲାଇଟ୍ ଗୋଟେ ଜଳୁଛି, ସେଇଟା କ'ଣ କେଜାଣି, ସେ ବି ଲେଜର ବି ଲାଇଟ୍ ପକାଉଥିଲେ। ଆମର ମୋ ସାନ ଭାଇ, ତାର ଅଫିସରୁ କଲ୍ ଆସୁଛି, ବହୁତ ଦିନ ଛୁଟି ଆଣିଛି ହେରି, ତ ଅଫିସରୁ କଲ୍ ଆସୁଛି। ଆଉ ତମକୁ କେମିତି ଲାଗିଲା କ୍ୟାମେଲରେ ଯେଉଁ ବସିଲ?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ରେଡ଼ି ରେଡ଼ି।
ଏକ୍ସପିରିଏନ୍ସ ହେଲା।
ଏକ୍ସପିରିଏନ୍ସ ହେଲା, ଭେରି ଗୁଡ୍, ଭେରି ଗୁଡ୍। ଏବେ ଆସିଗଲୁ ଆମର ଏଇଠି ଗେଲୁ ମାମା କିଣିବା ପାଇଁ ଆସିଛି।
ଏ ଗୁଡୁ ପାଇଁ ବି କିଣେଇ ଦେ।
କୋଉଟା?
ଗୁଡୁ ପାଇଁ।
କୋଉଟା? ସେ ଗୁଡୁ ବାଲ୍ଟି ନବନି ନା, ତୁ କହିଲେ କ'ଣ ହବ?
ତୁ ସେ କାନ୍ଦିବ, ମତେ ଦେ, ମତେ ଦେ।
ତ ମିଶିକି ସେଥିରେ ଖେଳିବ ଆଉ।
ଚିକୁ।
ସେଇଥିରେ ମିଶିକି ଖେଳିବ ବା। ସେ ତାକୁ ତା ପସନ୍ଦରେ ସେ କିଣିବ ନା। ଏଇଟା କିଣିବୁ ସେଇଟା? ହୁଁ।
ମୁଁ ଯାଉଛି ଗାଇସ୍, ବାଏ।
ମୋ ଗେଲୁ ମାମା ପାଇଁ ଗୋଟେ କିଣିଦେଲି ଆମର ଖେଳନା ସେଟ୍, ମାନେ ସବୁ ବାଲ୍ଟି, କିଚେନ୍, ସରି, କିଚେନ୍ ସେଟ୍ ଗୋଟେ କିଣିଦେଲି। ସିଏ ପୁରା ଖୁସି। 100 ରୁପିସ୍ ନେଲେ ଆଉ ଡିସକାଉଣ୍ଟ କଲେ ଯେ ସେ କହୁଛନ୍ତି ଆଉ 50 ଟଙ୍କା ବଢ଼ିଯିବ, 150 ଟଙ୍କା ଆପଣଙ୍କ ପାଇଁ ଆସିବ। ସେଥିପାଇଁ ଆଉ କିଛି କହିଲେନି, 100 ଟଙ୍କାରେ ଆଣିଲି। ଆମର ପିଲାମାନେ ବସିକି ଏଇଠି ଖେଳୁଛନ୍ତି, ଏଇଠି ଖେଳୁଛନ୍ତି ଆମ ପିଲାମାନେ ବସିକି।
ଶୁଣ ଶୁଣ, ପାଣି ନେଇକି ଆସିବି।
କ'ଣ କହୁଛୁ କହ?
ପାଣି, ପାଣି।
କେଉଁ ପାଣି?
ଏଇଥିରୁ ପାଣି, ଜଗରେ।
ଜଗରେ ପାଣି ନେଇକି ଆସିବୁ?
ହଁ, ଆସିନା ମୋ ସାଙ୍ଗରେ।
ଆମର ଏବେ ଖିଆ ଚାଲିଛି ମୁଢ଼ି ମିକ୍ସଚର, ଘରୁ ଆସିଥିଲା ମୁଢ଼ି ମିକ୍ସଚର, ଧନିଆ ପତ୍ର ପଡ଼ିଛି, ଭଲ ହେଇଛି କିନ୍ତୁ। ହୁଁ। କର, କ'ଣ କହିବୁ? ଝାଲ। ହୁଁ, ଏଇଟା ନା ସମୁଦ୍ର କୂଳ ପୁରା, ତାର ସାଇଡ଼ରେ ପୁରା ବସେଇଛୁ। ହୁଁ।
ମଟର କେତିକି କହିଲା? 50 ଟଙ୍କା
କହିଲା ଗୋଟେ ନହେଲେ।
ମାନେ ମଟର କିଲୋ 50 ଟଙ୍କା।
ଯାହା ପରିବା ମୁଁ।
ଏବେ ଆମର ସରିଲା ଖାଇବା, ଆଉ ଅବିକା ୱେଟ୍ କଲୁ, ଆଉ କିଛି ଆସିଲେ ଆମେ ଖାଇବୁ। ଏଇଠୁ ପାଖାପାଖି 2 ଘଣ୍ଟା 3 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବୁ ସି ବିଚ୍ରେ। ତାପରେ ଅବିକା ଆମର ମୁଁ ଗେଲୁ ପାଇଁ ଯେଉଁଟା କିଣିକି ଆଣିଥିଲି, ମୋ ଗେଲୁ ଆଉ ଆମର ଚିଲର ପାର୍ଟି ସବୁ ଗ୍ରୁପ୍ ମିଶେଇକି ଖେଳୁଛନ୍ତି। ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ ଖେଳୁଛନ୍ତି, ଦେଖିବା ଚାଲନ୍ତୁ। ବର୍ତ୍ତମାନ ମୁଁ ପୁରୀ ସମୁଦ୍ରରୁ ପାଣି ନେଇକି ଆସିଲି, କାହିଁକିନା ଆମ ପିଲାମାନେ ଖେଳିବେ, ତ ସେଥିପାଇଁ ପାଣି ନେଇକି ଆସିଲି। ନିଅ ନିଅ, ପାଣି ନିଅ। ପକା, ତା ଉପରେ ପକାନି, ତା ଉପରେ ପକାନି। ହାଁ, ମୁଁ ନେଇଗଲି। ହୁଁ, ପାଣି ପା, ପାଣି ପା, ମଝିରେ ପାଣି ପକା, ଦେଖିବା ପାଣି ରହୁଛି ନା ନାହିଁ। ପାଣି ପା, ଆହୁରି ପକା, ଆହୁରି ପକା, ଆହୁରି ପକା, ସବୁ ପକା, ସବୁ ପକଉନୁ। ରହିବ, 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 ପାଣି ରହିବ, ଯିବନି, ଯିବନି, ପାଣି ରହିବ।
ପାଣି ରହିବ।
ଆଉ ଦୁଇଥର ଆଣିଲେ ପାଣି ରହିବ ପୁରା ଫୁଲ୍ ହେଇକି।
ଗରମ ପାଣି ବାହାରୁଛି।
ଦେଖା ଦେଖା।
ଗରମ।
ଗରମ ଭାଇ।
ହୁଁ।
ଗାଇସ୍, ଏଠି ଗରମ ବାହାରୁଛି ବହୁତ ହି।
ଲାଇଟ୍ ପକା, ଲାଇଟ୍।
ବହୁତ ହି ଗରମ ବାହାରୁଛି ଗାଇସ୍।
ମାନେ କଳା କଳା ବି ହେଲାଣି।
ଗାଇସ୍, ମାନେ ମୋ ହାତ ଗରମ ହେଇଗଲାଣି, ଛୁଇଁକି ଦେଖି ପାରନ୍ତୁ। ଗାଇସ୍, ଯଦି ମୋତେ ମିଶିବା ଚାହୁଁଛନ୍ତି, ମୁଁ ଏବେ ମିଶି ପାରିବିନି, କାହିଁକି କାଲି ମୁଁ ଯାଉଛି। ତ ଯେ ମୁଁ ଜୁଲାଇ ମାସରେ ଆସିବି। ଜୁଲାଇ ମାସରେ ଯାହାକୁ ମିଶିବାର ଅଛି, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ ଭୁବନେଶ୍ୱରରେ ଡୁମଡୁମା ପାଲା ମଣ୍ଡପରେ, ଆମେ ତମକୁ ସବୁ ମିଶିବୁ।
ଗରମ ହେଇଗଲାଣି।
ଏଠି କ'ଣ କରୁଛ ତମେ ମାନେ?
ଏଇଟା ଆମେ ପୁରା ତଳ ଯାଇ ଯାଉଛୁ, hot interior of our earth.
ଏଇଠି ଦେଖନ୍ତୁ, ଆମର ଚିଲର ପାର୍ଟି ସବୁ ଖେଳୁଛନ୍ତି।
ଏଇଟା ପୁରା ଗରମ ହେଇଗଲାଣି।
କୋଉଟା?
ଏଇଟା ପୁରା ମାଟିଟା।
ମାଟିଟା।
ଗରମ ଗରମ ହବା ବି ଆସୁଛି, ଛୁଉନୁ ତୁ।
ଛୁଇଁବି କ'ଣ? ଆମର ଗୁଡୁ।
ୟେସ୍।
କ'ଣ କରୁଛ ତମେ?
ଆମେ guys hot interior of the earth ଖୋଜୁଛୁ।
ଖୋଲ।
ମାନେ geothermal energy, hot interior of the earth.
ଆମେ geothermal energy.
Energy is produced by the hot interior of the earth is called geothermal energy. So we are finding now the geothermal energy.
Geothermal.
ଆଚ୍ଛା, ଆମର ଚିକୁ ପାଖକୁ ଯିବା। ଆମର ଛୋଟା ଡନ୍, କ'ଣ କରୁଛ?
ଆମେ ବି ସେମିତିଆ କରୁଛୁ।
ଆଜ୍ଞା, ଯାଉଛି। ଛୋଟା ଡନ୍, କ'ଣ କରୁଛ?
ଆମେ ସେମିତିଆର ଗୋଟେ ଏମିତି ଗରମ ଭଳିଆ ଦେଖେଇବି।
ହୁଁ।
ତୁ ସେଗୁଡ଼ା ଫିଙ୍ଗିବି, ତୁ ଏଗୁଡ଼ା କର। ତୋ ହାତ କାଟିବାନି, ଦେ ମୁଁ କରୁଛି।
ବାସ୍ ବାସ୍, ଭେରି ଗୁଡ୍, ଭେରି ଗୁଡ୍। ଖାଇବା ପିଇବା କଲଣି ନା ନାହିଁ?
କରି ସାରିଲିଣି, ଟିକେ ନାକୁ ଖାଇଦେଲି।
କ'ଣ ଖାଇଛ?
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର। ଆଉ ତମେ କ'ଣ ଖାଇଛ?
ଗାଇସ୍, ମୁଁ ଖାଇଛି Sweet corn.
ସିଙ୍ଗଡ଼ା।
ତମେ କ'ଣ ଖାଇଛ?
ସିଙ୍ଗଡ଼ା, sweet corn.
Very good, very good. ଆମେ ଆସିଛୁ ବର୍ତ୍ତମାନ ସୋଡ଼ା ପିଇବା ପାଇଁ।
ଏଇଟା କ'ଣ?
ପୁରୀ ସୋଡ଼ା।
ଏଇଟା କ'ଣ?
ଭାଇଙ୍କ ଦୋକାନରୁ ଆସିଛୁ। ଏଇଟା କ'ଣ, ଲେମ୍ବୁ ପାଣି ନା କ'ଣ?
ଏଇଟା କ'ଣ?
ଭାଇ, ଏଇଟା କ'ଣଟା? ଏଇଟା ସୋଡ଼ା ମେସିନ୍ଟା, ଗ୍ୟାସଟା। ତମକୁ ଆଗରୁ କରି ରଖିଦେଇଛ ବୋଧେ ଏଥିରେ ସବୁ କରି ରଖିଦେଇଛ। ଆଉ ସବୁ ଥୁଆ ହେଇଛି ନାକି? କେତେ, 20 ଟଙ୍କା ଗୋଟେ ଗ୍ଲାସ୍?
ଗୋଟେ ଗ୍ଲାସ୍।
ଏଇଟା ପକେଇବାନି ଆମର?
କରିବେ ନା ଏବେ ଏଥିରେ ସବୁ ପଡ଼ିବ। ମା, ଟିକେ ବ୍ୟସ୍ତ ହେଇନି। ବାସ୍ ବାସ୍, ଧର।
ପିଇବ ଜଲ୍ଦି।
ଜଲ୍ଦି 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 ଜଲ୍ଦି। ଇଆଡ଼େ ନେଇକି, ଇଆଡ଼େ ନେଇକି।
ଆଣ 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 ଆଣ।
ଇଆଡ଼େ ଗ୍ଲାସ୍, ଗ୍ଲାସ୍ ଆଣ।
ଦେଖି।
ଦେଖି ଭାଇ, ମୋତେ ଗୋଟେ ଗ୍ଲାସ୍ ଦେଲ।
ଅବିକା ମୋ ପାଇଁ ପ୍ରିପେୟାର ହେଲା। ଫାଷ୍ଟ ଆମର ଲେମ୍ବୁ କଟା ହେଲା।
ମତେ ଟିକେ ଗ୍ୟାସ୍
ଲେମ୍ବୁକୁ ଚିପୁଡ଼ା ହେଲା ଭଲସେ। ତାପରେ ଏଇଟା ବ୍ଲାକ୍ ସଲ୍ଟ ପଡ଼ିଲା, ଏଥିରେ ଚାଟ୍ ମସଲା ପଡ଼ିଲା ବୋଧେ, ଚାଟ୍ ମସଲା।
ଚାଟ୍ ମସଲା।
ଭାଇ, ଏଇଟା କ'ଣ, ଲେମ୍ବୁ ପାଣି?
ଫ୍ଲେଭର।
ଲେମନ୍।
ଗ୍ୟାସଟା ଆଖି ଭିତରେ ପଡ଼ିଗଲା। ଏଇ ଗ୍ୟାସଟା ଆଖି
ଛଡ଼ା ହବ କେତେ ଟଙ୍କା?
ଆଜି ଗ୍ୟାସଟା ମତେ ଟିକେ ଗ୍ୟାସଟା ଦବ।
20 ଟଙ୍କା।
ସୋଡ଼ା ପାଇଁ ପ୍ରିପେୟାର ହେଲା।
ଗ୍ୟାସ୍।
ଓହୋ, ପର ଗ୍ଲାସ୍ 20 ଟଙ୍କା, ବଢ଼ିଆ ହେଇଛି।
चलता है कि नहीं ये? पेन देखा?
चाचा ने क्या लेके आए?
देखा, पेन चलता है कि नहीं?
अच्छा लगा?
देखा।
अच्छा लगा? अच्छा लगा?
पेन चल रहा है, ले ले, पेन चल रहा है, तेरे लिए लाया। ये मुझे नहीं चाहिए। ये देख, ऐसे ऐसे करेगा तू कार जैसा।
ମଞ୍ଚୁରିଆନ ହେ ନା, ମଞ୍ଚୁରିଆନ ତଳେ ଅଛି। ମଞ୍ଚୁରିଆନ ଏଇଟା।
ମଞ୍ଚୁରିଆନ କ'ଣ ଏଇ ମଞ୍ଚୁରିଆନ?
नहीं, मैं तेरे लिए लाई।
ହଁ, ଏଇଠି ତ ଯାହା ଅଛି ପୁରୀରେ, କ'ଣ କରିବ?
तेरे लिए लाई हूँ।
ଏଇଟା ମଞ୍ଚୁରିଆନ ପୁରୀରେ।
तुम्हारा ही है।
ଗରମ ଅଛି।
ହୁଁ, ଗରମ ଅଛି ବା।
मैंने तुम्हें गिफ्ट किया है ना।
ବସିବି କ'ଣ?
ये ले, तेरे लिए मेरा गिफ्ट लाया हूँ। तू हमेशा मेरे लिए खरीदता है।
ସୋ ଗାଇସ୍, ଦେଖିପାରନ୍ତୁ, ଏବେ ଆମେ ଜଗନ୍ନାଥ ଟେମ୍ପଲ୍ ପହଞ୍ଚିଛୁ।
ଆମେ ଚାଲ ଢାବାରେ ଖାଇକି ଯିବା।
ବଡ଼ ପାଟି ଶୁଭିବନି ନହେଲେ।
ସୋ ଗାଇସ୍, ଏବେ ଆମେ ଜଗନ୍ନାଥ ଟେମ୍ପଲ୍ ପହଞ୍ଚିଛୁ। ସାମ୍ନାରେ ଫୁଲ୍ କ୍ଲିୟର ଜଗନ୍ନାଥ ଟେମ୍ପଲ୍ ଦେଖାଯାଉଛି। ତମକୁ ବି ଦେଖାଉଛି ଗାଇସ୍।
ଗାଇସ୍, ଆମେ ପହଞ୍ଚିଗଲୁ ଏବେ ଶ୍ରୀକ୍ଷେତ୍ର ଧାମ, ମାନେ ପୁରୀ। ମାନେ ମୋର ବହୁତ ଇଚ୍ଛା ଥିଲା, ପାଖାପାଖି 7-8 ମାସର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ନା, ମୁଁ 8-9 ମାସରେ ଆସିନଥିଲି। ତାପରେ ମେନ୍ କଥା ହେଲା କି ଯେପର୍ଯ୍ୟନ୍ତ କାଳିଆ, ମହାକାଳିଆ ପ୍ରଭୁ ଜାଗା ନିଜେ ନ ଡାକିଛନ୍ତି ନା, ଆମେ ସେ ପର୍ଯ୍ୟନ୍ତ ଆସିପାରିବାନି। ଯେପର୍ଯ୍ୟନ୍ତ ଡୋର ଲାଗିନି, ଆମେ ସେ ପର୍ଯ୍ୟନ୍ତ ଆସିପାରିବା ନାହିଁ। ଫାଇନାଲି ଆମେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଗାଇସ୍, ଅବିକା ମୁଁ ପହଞ୍ଚିଗଲି ପୁରୀ ଶ୍ରୀକ୍ଷେତ୍ର ଧାମ। ଏଇଠି ଦେଖନ୍ତୁ ଆପଣମାନେ, ପୁରୀ ଶ୍ରୀମନ୍ଦିର ପୁରା ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ରହିଲୁ ଟାଉନ୍ ଥାନା ପୁରୀ। ସେଇଠି ମୁଁ ଆମର ଗାଡ଼ି ପାର୍କିଂ କରିଦେଲୁ ପୁରା ଇନ୍ ଫ୍ରଣ୍ଟ। ସେଇଠି ରହିଲା ଆମର ସଫାରି, ରୋଡ଼ କିଙ୍ଗ ସଫାରି। ଏଇଠି ରହିଲା ଆମର ଟାଟା ଇଣ୍ଡିଗୋ। ଯେତେବେଳେ ମାର୍କେଟ ଭ୍ୟାଲୁ ବହୁତ ଥିଲା ଟାଟା ଇଣ୍ଡିଗୋ, ପାଖାପାଖି ମାନେ 2000ରୁ 2010 ଭିତରେ ଟାଟା ଇଣ୍ଡିଗୋ ବହୁତ ଡିମାଣ୍ଡ ଥିଲା। ଏଇ ଗାଡ଼ି ରହିଲା ଆମର, ଯେଉଁଟାକି ରାଧେ ରାଧେ କୃଷ୍ଣା ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ଗାଡ଼ି ରହିଲା ଆମର, ଫ୍ରଲ୍ସ ଟାଉନ୍ ଥାନା ପୁରୀ। ବାସ୍ ଗାଇସ୍, ଆମେ ଗାଡ଼ି ଭିତରେ ସବୁ ଜିନିଷ ରଖି ଚାଲିଲୁ। ଅବିକା ମୁଁ ମନ୍ଦିର ଭିତରୁ ବାହାରିଗଲି ଆଉ ଗାଡ଼ି ଭିତରେ ଥିଲା ମୋର ମୋବାଇଲ, ତ ସେଥିପାଇଁ କିଛି ବ୍ଲଗିଂ କରିପାରିଲିନି। ଯାଉଛି ଅବିକା ଆମ ଗାଡ଼ି ପାଖକୁ ଯାଉଛି। ଭାଇ ଆମର ପୁରା ଗୀତ ବଜେଇ ବଜେଇ ଯାଉଛନ୍ତି। ବଡ଼ ବକ୍ସ ଆଣି ଦେଇଛନ୍ତି, ସେମାନେ ସେ ଗୀତ ବଜେଇ ବଜେଇ ଯାଉଛନ୍ତି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଲସେ ଦର୍ଶନ ହେଇଗଲା। ଆଉ ଆଜି ଆଜ୍ଞା।
ଆସିଲ?
ଆଜ୍ଞା।
ତେଲଟା ଆମେ ଆଗେ ପକେଇଦବା।
ହଁ, ତେଲଟା ପକେଇଦେବା।
ତେଲ ପକେଇବା କୋଉଠି ମାନେ ସେ
ଆଜି ବହୁତ ଭଲ ଭାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା ଆଉ ବଜରଙ୍ଗବାଲି, କାନପଟା ଶ୍ରୀ ବଜରଙ୍ଗବାଲିଙ୍କ ବି ଦର୍ଶନ ହେଇଗଲା। ଆଜି ଆମେ ବହୁତ ଭଲ ଭାବରେ ଦର୍ଶନ କଲୁ ସମସ୍ତେ ଫ୍ୟାମିଲି। ବହୁତ ଖୁସି ଲାଗିଲା ଆଉ ମନ ବି ପବିତ୍ର ହେଇଗଲା।
12:30ରେ ଦର୍ଶନ। ମାନେ ଭାଇ ଦେଖ, ମାନେ କେତେ ଗୋଟେ ମାନେ ମହାନ ଜିନିଷ ଏଇ।
ବହୁତ ବଢ଼ିଆ ଲାଗିଲା। ଅବିକା
12:30ରେ ଆମେ
12ଟା 17। ଭାଇ, ଏବେ ଅବିକା ଟାଇମ୍ ହେଇଛି 12ଟା 18।
ଅବିକା ଟାଇମ୍ ହେଇଛି 12ଟା 18। ଆମେ ପାଖାପାଖି 12ଟା, ରାତି 11:30 12ଟା ପାଖାପାଖି ଦର୍ଶନ କରୁଛୁ। ବହୁତ ବଢ଼ିଆ ଲାଗିଲା।
ଏଇ ବାଟେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବଲି, ଜୟ ସୀତାରାମ।
ଆଜିର ଏଇଟା ବ୍ଲଗ୍ ଥିଲା। ସୋ ଏବେ ଆମେ ଏଇଠୁ ଏଣ୍ଡ କରିଦେବୁ। ପ୍ଲିଜ୍ ଆମ ଭିଡ଼ିଓ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, କମେଣ୍ଟ ବକ୍ସରେ କରନ୍ତି କେମିତି ଲାଗିଲା ଭିଡ଼ିଓ। ନେକ୍ସଟ ବ୍ଲଗ୍ରେ ଆସିବେ, तब तक के लिए bye bye, bye bye guys.
Guys, ଦେଖନ୍ତୁ, ପୁରା ପୁରୀ ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ବହୁତ ଭଲ ଲାଗୁଛି। ଏଇଟା ସେ ପୁରୁଷୋତ୍ତମ ଯାନସ୍ଥଳ। ଏଇଟା ପାର୍କିଂ କରିଦେଇଛନ୍ତି ଏଇଟା ହେଉଛି। ହଁ, ଏଇଟା ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ ଏଇଟା। ଆଚ୍ଛା, ଏତି ସେଥିପାଇଁ ପଇସା ସବୁ ସରିଛି ଆଉ, ନହେଲେ ମୁଁ ଆଉ ଯେତେ ଟଙ୍କା ଖର୍ଚ୍ଚ ଲାଗେ। ଅବିକା ଟାଇମ୍ ହେଇଛି ଆମର ରାତି 12:30, 1 ହେଇଥିବ।
1:15।
1:15 ହେଇଛି। ଆମେ ବର୍ତ୍ତମାନ ଖାଉଛୁ, ହୋଟେଲରେ ଖାଉଛୁ। ଏଇଟା ହେଲା ଇନ୍ଦ୍ରାଣୀ ହୋଟେଲ ନା କ'ଣ?
ନାଇଁ।
ଆଉ ତାରିଣୀ।
ସାକ୍ଷୀ ଗୋପାଳ ହୋଟେଲ।
ଏଇଟା ହେଲା
ସାକ୍ଷୀ ଗୋପାଳ ହୋଟେଲ।
ସାକ୍ଷୀ ଗୋପାଳ ହୋଟେଲ। ସେଇଠି ଆମର ଭେଜ୍ ଖାଉଛୁ, ଭେଜ୍ ମାନେ Mix veg.
ମିକ୍ସ ଭେଜ୍।
ଆଉ ଏଇଟା ହେଲା ଚଣା ତରକାରୀ।
ତଡ଼କା ଆଉ ନାନ୍।
ନାନ୍ ମସ୍ତ ହେଇଛି। ସବୁଠୁ ବେଷ୍ଟ ହେଇଛି
ମିକ୍ସ ଭେଜ୍।
ମିକ୍ସ ଭେଜ୍ଟା ଖାଇଛୁ।
କ'ଣ ବହୁତ
ଖାଇକି ଘରକୁ ବାହାରିଯିବୁ ଆମେ।
କ'ଣ ତାକୁ ବହୁତ ଟଙ୍କା ଦରକାର ଥିଲା?
ଗାଇସ୍, ମୁଁ ରହୁଛି, ବହୁତ ଟାୟାର୍ଡ଼ ଲାଗିଲାଣି, ହାଲିଆ ଲାଗିଲାଣି, ଭୋକ ବି ବହୁତ ଜୋର ଲାଗୁଛି।
ତୁ ଖାଇବୁ ପିଆଜ? ପିଆଜ ଖାଇବୁ?
ପିଆଜ, ପିଆଜ ଗୋଟେ ଦିଅ।
ମୋତେ ଦରକାର ନାହିଁ।
ଗାଇସ୍, ରହୁଛି, ବହୁତ ଭୋକ ଲାଗିଲାଣି, ଖାଇଦେଇକି ଘରକୁ ଯିବୁ ହେରି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।